କାକା, ତମେ ବି।
ଅଙ୍କଲ, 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 ମୁଁ ଗେମ୍ ଖେଳିବି, ମୋର ଟିକେ ଗେମ୍ ଓପନ କରିଦିଅ।
ଆଁ? ଏତିକି ଜିନିଷ ଆସୁନି, ସେତିକି ବେଳୁ ଫୋନଟାକୁ ଧରି ଟୁଙ୍ଗ ଟୁଙ୍ଗ ଚଲେଇଛୁ। ମୁଁ ଓପନ୍ କରିଦେଉଛି। ଏଇନେ।
କିରେ କ୍ରିସ୍, କେତେ ଦିନ ଏମିତି ବାବାଜୀ ହେଇକି ଘାଟା କରିବୁ କହିଲୁ? କିରେ, ଘର ସଂସାର କଥା ଟିକେ ଭାବେ। ନା କ'ଣ ଭାଇ?
ହଁ, ହେମନ୍ତ ଠିକ କଥା କହୁଛି କ୍ରିସ୍। ଯେତେ ଶୀଘ୍ର ପାରୁଛୁ ଗୋଟେ ଭଲ ଝିଅ ଦେଖି ଜଲ୍ଦି ବାହା ପଡ।
କିରେ ଡାକ୍ତର, କେତେ ଦିନ ଆଉ ଏମିତି ଅବହେଳା ହେଇକି ରହିବୁ? କୋଉଠି ଗୋଟେ ଛୋଟି ମୋଟି କି କାଣି ଖୋଜି ଠିକ କରୁନୁ। ତା ନହେଲେ ଆମକୁ କହ, ମୁଁ ତୋ ପାଇଁ ଗୋଟେ ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ଝିଅଟେ ଖୋଜି ଆଣିବି।
ଆରେ ମତେ କହୁନୁ, 7 ଦିନ ଭିତରେ ତୋ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିକିରି ତୋ ବାହାଘର ଠିକ କରିଦେବି।
ହଁ, ଆରେ ତମମାନେ ଏତେ ଶୀଘ୍ର ପଳେଇଲ ଯେ? ଆଉ ଟିକେ ଲେଟ୍ କରିକି ଆସିଥିଲେ ବି ଚଳିଥାନ୍ତା। ଆରେ ଏତେ କ'ଣ? ହଁ ଅଙ୍କଲ, ଆପଣଙ୍କ ପୁଅ ଆଉ ବୋହୂ ଆସିଗଲେ। ଏଥର ତାଙ୍କୁ ଯାହା ପଚାରିବା କଥା ପଚାରନ୍ତୁ, ଆଉ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଜେଜେମା, ତାରିଣୀ ଆସିଗଲେ। କ'ଣ ପଚାରିବେ ଆପଣ ଜାଣିଛନ୍ତି ତ?
ତାରିଣୀ ନୁହଁ, ତାରା। ତାକୁ ତାରା ବୋଲି ଡାକ କ୍ରିଶ।
ଖୁଡ଼ି, ଆପଣ ଏମିତି କ'ଣ କହୁଛନ୍ତି?
ମୋ କଥା ଶୁଣିକି ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ବୁଝିଲ ରୂପମ, ଖାଲି ଆମମାନଙ୍କୁ ନୁହଁ, ତମକୁ ବି ଅନ୍ଧାରରେ ରଖାହେଇଛି। ଏମାନେ ଏ ମିଛ ନାଟକ ତମଠୁ ହିଁ ତ ଆରମ୍ଭ କରିଛନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ କନିକା? ଆରେ ଏମିତି ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ଯାହା କହିବା କଥା ସଫା ସଫା କହ।
ମୁଁ ତ କେବଳ ଏତେ ଦିନ ଯାଏଁ ଅନ୍ଧାରରେ ଥିବା ସତକୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ଯିଏ ଆପଣମାନଙ୍କ ଆଗରେ ତାରିଣୀ ହେଇ ଛିଡ଼ା ହେଇଛି ସେ ତାରିଣୀ ନୁହେଁ, ତାରା। ଯିଏ ମିଛି ମିଛିକା ତାରିଣୀ ହବାର ଅଭିନୟ କରୁଛି ନା କ'ଣ କ୍ରିଶ? ମୁଁ ଠିକ୍ କହିଛି ତ?
କ'ଣ ଏସବୁ କହିଯାଉଛ କନିକା? ଏମିତି ବାଜେ କଥାବାର୍ତ୍ତା କରିବା ତମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
ମୁଁ ବୁଝିପାରୁନି କନିକା, ତୋର ଉଦ୍ଦେଶ୍ୟ କ'ଣ? ତୁ ଏମିତି କହିକି କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ପ୍ରମାଣ ତ ମୁଁ ନିଶ୍ଚୟ କରିବି, କିନ୍ତୁ କହିକି ନୁହଁ, ଶୁଣେଇକି। ମୁଁ ଏବେ ଆପଣମାନଙ୍କୁ କିଛି ଶୁଣେଇବି।
ତାପରେ ଆପଣମାନେ ସମସ୍ତେ ଜାଣିଯିବେ ଘଟଣାଟା କ'ଣ। ତନୁଜା, ସେ ରେକର୍ଡ଼ିଂଟା ପ୍ଲେ କର।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ହଁ, ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ଏ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ।
ବନ୍ଦ କର ଏସବୁ। କ'ଣ ଏସବୁ ପ୍ରହସନ ଚାଲିଛି? ଏଟା ଘର ନା ଆଉ କ'ଣ? ଦେଖାଯାଉନି ଏଠି ବଡ଼ମାନେ ବସିଛନ୍ତି? ବଡ଼ମାନଙ୍କ ଆଗରେ ଏମିତି ଅଭଦ୍ରାମି କରିବାକୁ ତମକୁ ଖରାପ ଲାଗୁନି?
ଦେଖ, ମୁଁ ସତ କହୁଛି, ଆମମାନଙ୍କ ପାଖରେ ପ୍ରମାଣ ଥିଲା ଯୋଉଥିରୁ କି ଜଣା ପଡ଼ିଯାଇଥାନ୍ତା ସେ ତାରିଣୀ ନୁହଁ, ତାରା।
ଚୁପ୍ କର କନିକା। ମୁଁ ଜାଣିପାରୁନି କାହିଁକି ତମେ ସେ ପିଲାଟା ପଛରେ ପଡ଼ିଛ।
ଆରେ, ମୁଁ ସତ କହୁଛି।
ବାସ୍, ସତ କ'ଣ ମିଛ କ'ଣ ସେଇଟା ଆଉ ଜାଣିବା ପାଇଁ ଆମର ବାକି ନାହିଁ। ତୁ ବହୁତ କହିଲୁ ଆଉ ଆମେ ବହୁତ ଶୁଣିଲୁ, ଏବେ ଆଉ ନୁହେଁ। ଆଗକୁ ଯଦି ତୁ ଆଉ ଏମିତି କିଛି କରୁ, କିଏ ଘରେ ଅଶାନ୍ତି ସୃଷ୍ଟି କରୁ, ତାହେଲେ ମୁଁ ଆଉ ଚୁପ୍ ହେଇ ବସି ରହିବିନି, ବୁଝିଲୁ? ମାୟା, ଚାଲ ମୋ ସାଙ୍ଗରେ।
ତନୁଜା, ତମର ସାମାନ୍ୟ ଟିକେ ଭଦ୍ରାମି ନାହିଁ? ତମେ ନିଜକୁ ନିଜେ କ'ଣ ଭାବୁଛ? ହଁ, ନେକ୍ସଟ ଟାଇମ୍ ଯଦି ଏମିତି କିଛି ଭୁଲ ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତାପରେ ଯାହା ହବ ତମେ ଭୋଗିବ। ଆଠୁ ଅଧିକ ମୋଠୁ କିଛି ଆଶା କରିବନି, ହେଲା?
କନିକା, କନିକା, ମୁଁ ଆଜି ଯାଏ ବୁଝିପାରିଲିନି ତମେ ଚାହୁଁଛ କ'ଣ। ଏ ଘର ଲୋକଙ୍କର ଖୁସି ଶାନ୍ତି ଦେଖିଲେ କ'ଣ ତମ ଦେହ ସହେନି ନା କ'ଣ? ସବୁବେଳେ ଟିକିଏ ଟିକିଏ ଛୋଟିଆ ଛୋଟିଆ କଥାକୁ ନେଇକି ଘରେ ଗୋଟେ ଏଡ଼େ ବଡ଼ ଅନର୍ଥ କରୁଛ, ସେଥିରେ ତମକୁ କିଏ ଶାନ୍ତି ମିଳୁଛି? ହଁ କନିକା, ଶୁଣ କନିକା।
ରୂପମ, ତୁ ତାରିଣୀକୁ ନେଇକି ତୋ ରୁମକୁ ଯା। ଏ ବେକାର କଥାରେ ମନ ଖରାପ କରନା, ଯା।
ଆଉ ଠିଆ ହେଲ କ'ଣ ପାଇଁ? ବହୁତ ଗୀତ ଶୁଣେଇଲ, ଏବେ ଚୁପଚାପ ରୁମକୁ ଚାଲ।
ଏଇଟା ବି ନୁହଁ। କୁଆଡ଼େ ଗଲା ସେଇ ଗେମ୍? ମାମା ଆଉ ଡିଲିଟ୍ କରିଦେନି ତ?
ହେଲେ ଧନ, ଏମିତି ସବୁ କରିବା ଆଗରୁ ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ। ସେ ତାରିଣୀ ନୁହନ୍ତି, ତାରା।
ଆରେ, ଏଇଟା ତ କ୍ରିସ୍ ଅଙ୍କଲଙ୍କ voice. Krish uncle, Krish uncle, Krish uncle.
ଆରେ ନେହା, ତୁ ଏଠି? Good morning.
Very good morning.
କଥା କ'ଣ? ମୋ ପାଖରେ କିଛି କାମ ଥିଲା କି କ'ଣ?
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? ପୁଣି ମୋ ପାଇଁ? କ'ଣ?
ରୁହ, ମୁଁ ଦେଖାଉଛି।
ଆସ ଆସ, ଏଇଠି ବସ। ମୋ ଝିଅ ମୋ ପାଇଁ ସରପ୍ରାଇଜ ନେଇକି ଆସିଛି। କ'ଣ ସରପ୍ରାଇଜ ଆଣିଛି ମୁଁ ଟିକେ ଦେଖେ। ହେଲେ ଧନ, ଏମିତି ସବୁ କରିବା ଆଗରୁ ତୁ ଗୋଟେ କଥା ଭୁଲି ଯାଉଛୁ ବୋଧେ। ସେ ତାରିଣୀ ନୁହନ୍ତି, ତାରା। ଏଇଠି ବସ ତ ନେହା। ବଢ଼ିଆ ସରପ୍ରାଇଜ ଥିଲା, thank you.
ବହୁତ ଗପୁଥିଲୁ, ଭାରି ବଡ଼ ବଡ଼ କଥା କହୁଥିଲୁ ନାଇଁ? ନିଜ ବୁଦ୍ଧିକୁ ନେଇ ଭାରି ଗର୍ବ କରୁଥିଲୁ। ଏଇ ତୋର ବୁଦ୍ଧି? ଏଇଥିପାଇଁ ଆମେ ତୋ ଉପରେ ବିଶ୍ୱାସ କରୁନଥିଲୁ କି କୌଣସି ଦାୟିତ୍ୱ ବି ଦଉନଥିଲୁ, କାରଣ ଆମେ ଜାଣିଥିଲୁ ତୋ ହାତରେ ଖଡ଼ାଟେ ବି ସିଝିବନି। ତୋରି ପାଇଁ ପୁରା ଖେଳ ବିଗିଡ଼ିଗଲା, ସିଏ ଆମ ହାତରୁ ପୁଣି ବଞ୍ଚିଗଲା। ଆରେ ସାମାନ୍ୟ ରେକର୍ଡିଂଟାକୁ ବି ତୁ ସମ୍ଭାଳିକି ରଖିପାରିଲୁନି।
ଭାଉଜ, ତମରି ପାଇଁ ଆଜି ଆମେ ସମସ୍ତେ ବେଜିତ ହେଲୁ। ତମର ଏଇ ଦାୟିତ୍ୱହୀନ କାମର ଫଳ ଆଜି ଆମେ ସମସ୍ତେ ଭୋଗୁଛୁ। ସାମାନ୍ୟ କାମଟା କରିପାରିଲନି, ଛି।
ଥାଉ ରବିନ, ଥାଉ। କଣ ନା ଚାଲୁଣି କହୁଛି ଛୁଞ୍ଚିକୁ। ମୁଁ ତ ଏଇଟା ପ୍ରଥମ ଥର ଭୁଲ କଲି, ଏମିତି ତମେ 100 ଥର ଭୁଲ କରିସାରିଲଣି, ତାହେଲେ ମତେ କାହିଁ ଏତେ କଥା ଶୁଣଉଛ?
ଆରେ ତମମାନେ ଏମିତି ନିଜ ନିଜ ଭିତରେ ଝଗଡ଼ା କ'ଣ ପାଇଁ ଲାଗୁଛ? ନିଜ ନିଜ ଭିତରେ ଝଗଡ଼ା ଲାଗି କିଛି ଲାଭ ଅଛି? ଭାଉଜ, ସେ ରେକର୍ଡିଂଟା ତ ତମ ଫୋନରେ ଥିଲା, ହଠାତ୍ ଏମିତି ଗାୟବ କେମିତି ହେଇଗଲା?
ମୁଁ ବି ସେଇ କଥା ଭାବୁଛି ରିୟା। ରେକର୍ଡିଂଟା ତ ମୁଁ ଠିକ୍ସେ ରଖିଥିଲି, ଆଉ ସେ ଡିଲିଟ୍ କେମିତି ହେଲା? ଆଉ ମୁଁ ସେଟା ଡିଲିଟ୍ କରି
ଭାଉଜ, ସେ ରେକର୍ଡିଂଟା ତ ତମ ଫୋନରେ ଥିଲା, ହଠାତ୍ ଏମିତି ଗାୟବ କେମିତି ହେଇଗଲା?
ମୁଁ ବି ସେଇ କଥା ଭାବୁଛି ରିୟା। ରେକର୍ଡିଂଟା ତ ମୁଁ ଠିକ୍ସେ ରଖିଥିଲି, ଆଉ ସେ ଡିଲିଟ୍ କେମିତି ହେଲା? ଆଉ ମୁଁ ସେଟା ଡିଲିଟ୍ କରି
କ'ଣ ହେଲା ତନୁଜା, ସବୁ ପ୍ଲାନ୍ ଫେଲ୍ ହେଇଗଲା? ହଁ, ତମେମାନେ କ'ଣ ଭାବିଛ? ଏକୁଟିଆ ତମେମାନେ ଚାଲାକ ଆଉ ଦୁନିଆର ସବୁ ଲୋକ ବୋକା? ହଁ, କଥାରେ ଅଛି ଛୋଟ ପିଲା ଭଗବାନ ସମାନ। ତମେମାନେ ତମର ଏଇ ଘଟିଆ ପ୍ଲାନ୍ରେ ଗୋଟେ ଛୋଟ ପିଲାକୁ ସାମିଲ କରିବା ଉଚିତ ନଥିଲା। ମୋ ପତା ଲଗେଇବା ପାଇଁ ତମେ ଗୋଟେ ଛୋଟ ଛୁଆ ନେହାକୁ ୟୁଜ୍ କରିଥିଲ। ବୁଝିଲ ତନୁଜା, ଛୋଟ ଛୁଆଙ୍କ ହାତରେ ସେଲଫୋନ୍ କେବେ ବି ଦେବା ଉଚିତ ନୁହଁ। ଆରେ ସେମାନେ କ'ଣ ଜାଣିଛନ୍ତି କହିଲ? ପିଲା ଲୋକ କେତେବେଳେ କ'ଣ କରି ବସିବେ। ଦେଖିଲ ନା କେତେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଫୋନ୍ରେ ଥିଲା, ଗଲା ଡିଲିଟ୍ ହେଇଗଲା। ତମମାନେ ଏତେ ପ୍ଲାନ୍ କରିଥିଲ, କ'ଣ ହେଲା? ସବୁ ପ୍ଲାନ୍ ଫୁସ୍।
ଆଉ ରବିନ, ତମକୁ ଦେଖିଲେ ନା ମୋତେ ଭାରି ଦୟା ଲାଗୁଛି। ଛା, ତମେ ଏଇମାନଙ୍କ ସାଙ୍ଗରେ ମିଶିକି ମୋ ସାଙ୍ଗେ ଲଢ଼ିବ? ଏମାନଙ୍କ ସାଙ୍ଗେ? ସିରିୟସଲି, ତମ ଚଏସ୍ ଏତେ ବ୍ୟାଡ୍? ଧେତ୍। ଏମାନେ ମୋ ସହିତ ଲଢ଼ିବେ? ଏବେ ବି ସମୟ ଅଛି ରବିନ, ସୁଧୁରି ଯାଅ, ନହେଲେ।
ତମମାନଙ୍କୁ ମୁଁ ବହୁତ ଆଗରୁ ସଜାଗ କରିଥିଲି, ହେଲେ ତମମାନେ ମୋ କଥା ଜମା ବି ଶୁଣିଲନି। ଆରେ, ମହାପୁରୁଷମାନେ ଗୋଟେ କଥା କହିଛନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଫଲେ। ହୁଁ, ସେ କିଏ ଏବେ ଜାଣିପାରିଲଟି? ହଁ।
ବାସ୍, ଏଇଆ ଦେଖିବାକୁ ବାକି ଥିଲା। ଏଇ ଛୋଟଲୋକଙ୍କ ଆଗରେ ବେଜିତ ହେବାକୁ ପଡ଼ିବ ବୋଲି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଶେଷରେ ଏମାନେ ବି ମୁହଁରେ ଶୁଣେଇ ଦେଇ ଚାଲିଗଲେ। ସେ ତାରିଣୀ ତ ଯାହା କହିଲା କହିଲା, ଶେଷରେ ସେ କ୍ରିସ୍ ବି ମୋ ଆଖିରେ ଆଖି ମିଶାଇ ଧମକ ଦେଇ ଚାଲିଗଲା। ଏତେ ସାହସ ତାର!
ମୁଁ ବୁଝିପାରୁନି ସେ ଦି ଜଣ ଏମିତି କ'ଣ କରି ପକେଇଛନ୍ତି ଯୋଉଥିପାଇଁ ଘର ଲୋକଙ୍କ ମନରେ ତାଙ୍କ ପାଇଁ ଏତେ ଦରଦ। ସବୁ କଥାରେ ଘର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ଯଦି ତାଙ୍କ ବିରୁଦ୍ଧରେ କିଛି ବି କହିଦବ ଘର ଲୋକଙ୍କୁ ବାଧି ଯାଉଛି।
ଏମିତି ଭାବିଲେ କିଛି ବି ହବନି। ଯେପର୍ଯ୍ୟନ୍ତ ଆମେ ନିଜେ ନିଜ ଭୁଲ ନ ଶିଖିଛେ ନା, ସେ ପର୍ଯ୍ୟନ୍ତ ଆମେ କୌଣସି କାମରେ ସକ୍ସେସ୍ ହେଇପାରିବାନି।
ସବୁ ୟାରି ପାଇଁ। ଆଜି ସେ ରେକର୍ଡିଂ ଆମ ହାତରେ ଥିଲେ ଘଟଣାଟା ଓଲଟା ହେଇଥାନ୍ତା। ସିଏ ଆମକୁ ନୁହେଁ, ଆମେ ତାଙ୍କୁ ନାଲି ଆଖି ଦେଖେଇଥାନ୍ତେ।
ଏମିତି ପରସ୍ପରକୁ ଦୋଷ ଦେଲେ କିଛି ଲାଭ ହବନି ଖୁଡ଼ି। ଗଲା କଥା ପାଇଁ ଆମେ ନିଜେ ନିଜ ଭିତରେ ଝଗଡ଼ା କରିବା ଅପେକ୍ଷା ଭଲ ହବ ଆମେ ଗୋଟେ କିଛି ନୂଆ ବାଟ ବାହାର କରିବା, ଯୋଉଥିରେ ସେ କ୍ରିସ୍ ଆଉ ତାରିଣୀକୁ ବୁଦ୍ଧି ଶିଖେଇ ହବ। ନହେଲେ ଆମେ ଏମିତି ପ୍ଲାନ୍ ବନେଇ ଚାଲିଥିବା ଆଉ ସେମାନେ ଏମିତି ଆମ ପ୍ଲାନ୍ର ଧଜିଆ ଉଡ଼େଇ ଚାଲିଥିବେ ଆଉ ଆମକୁ ଏମିତି ନାଲି ଆଖି ଦେଖେଇ ଚାଲିଥିବେ।
ହେଲେ ଆମେ କ'ଣ କରିପାରିବା? ଘର ଲୋକଙ୍କ ଆଖିରେ ସେ ତାରିଣୀ ହେଉଛି ଗୋଟେ ସରଳ, ଆଦର୍ଶ, ମହାନ ବୋହୂ। ସେଥିପାଇଁ ଘର ଲୋକ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ବୁଝିଲ ରିୟା, ଘରେ ସମସ୍ତଙ୍କୁ ସେ ତାରାର ବିରୁଦ୍ଧ କରିବା ପାଇଁ ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ, କାରଣ ସେ ଘରେ ସମସ୍ତଙ୍କ ମନକୁ କାବୁ କରିସାରିଲାଣି।
ଖୁଡ଼ି, ରାସ୍ତା ଅଛି, ଗୋଟେ ବହୁତ ବଢ଼ିଆ ରାସ୍ତା ଅଛି।
କ'ଣ ରାସ୍ତା ଅଛି ରବିନ? କ'ଣ ଭାବିଛ ତମେ? ଆମକୁ ବି ତ କୁହ।
ଏବେ ଆମେ ସେଇଆ କରିବା ଯାହା ତାରିଣୀ ଆଜି ଯାଏ କରି ଆସିଛି। ଆଜି ଯାଏ ସେ ତାରିଣୀ ଯେମିତି ଖେଳ ଖେଳି ଆସୁଥିଲା, ଠିକ୍ ଆମେ ସେମିତି ଖେଳ ଖେଳିବା। ଘର ଲୋକଙ୍କ ସାମ୍ନାରେ ସିଏ ଶାନ୍ତ ସରଳ ଝିଅ, ଏମିତି ସିଏ ଶୋ କରି ସମସ୍ତଙ୍କ ସିମ୍ପାଥିକୁ ନିଜ ଭିତରକୁ ଟାଣି ଆଣିଛି। ଠିକ୍ ସେମିତି ନାଟକ ଆମକୁ କରିବାକୁ ପଡ଼ିବ। ଆମେ ସମସ୍ତଙ୍କ ନଜରରେ ଅଭିଯୁକ୍ତ ଥିଲେ ଆଉ ସିଏ ଥିଲା ପୀଡ଼ିତା। ଏବେ ଆମେ ହବା ପୀଡ଼ିତା, ତାହେଲେ ଯାଇ ସମସ୍ତଙ୍କ ସିମ୍ପାଥି ଆମ ଆଡ଼କୁ ଆସିବ ଆଉ ଘର ଲୋକ ଆମ କଥାକୁ ବିଶ୍ୱାସ କରିବେ।
ଏବେ ଆମେ ତାରାକୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଜମା ବି ଚେଷ୍ଟା କରିବାନି। ନିଜକୁ ଭିକ୍ଟିମ୍ ବୋଲି ଦେଖେଇବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଯାଇ ବାଜିଟା ଆମ ହାତକୁ ଆସିବ।
ତମେ ଠିକ୍ କହୁଛ ରବିନ, ହେଲେ ଏସବୁ ଆମେ କରିବା କେମିତି?
ତାରିଣୀ, ତୁ ନିଜ ଫାଶରେ ନିଜେ ଫସିବୁ। ମୁଁ ତତେ ତୋରି ଭାଷାରେ ବୁଝେଇବି।